Ram Ram ଭାଇଓ।
Hello guys, welcome back to my new vlog and ଆଜି ଆମେ ଯାଉଛେ ସାଳନ୍ଦୀ ଡ୍ୟାମ୍ ଭଦ୍ରକରେ। ଆମେ ଏବେ ବାହାରିକି ଆସିଛୁ, ଚାରି ଜଣ ଯିବୁ। ଆଉ ଏବେ ପେଟ୍ରୋଲ ପମ୍ପରେ ଅଛୁ, ପେଟ୍ରୋଲ ପକେଇ ସାରିଲୁଣି। ତାପରେ ଆମେ ଏଠୁ ବାହାରିବୁ ଆଉ ଆପଣଙ୍କୁ ଯାଇ ଦେଖେଇବି ଏଠିକାର ମାନେ ପ୍ଲେସଟା କେମିତି କ'ଣ ରହିଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ।
48 କିଲୋମିଟର ଟୋଟାଲି।
अभी मजा आएगा ना भिड़ू।
राम राम भाई, सिस्टम फाड़ देंगे। ତ ଭାଇ, ସକାଳୁ ଟିଫିନ୍ ବନଉଥିଲୁ, ଟିକେ ଟିଫିନ୍ କରିଦେବୁ। ବର୍ତ୍ତମାନ ଏଇଟା କିଏ ଛକ ଆମେ ଜାଣିନୁ, କିନ୍ତୁ ଟିକେ ଟିଫିନ୍ କରିକି ପୁଣି ବାହାରିବୁ। ଆଉ କ'ଣ କ'ଣ ସବୁ ଅଛି? ହଁ, ଖାଇବା ନେଇଯିବା ନା କଣ?
ନାଇଁ, ଆମେ ଖାଇକି ଯିବା, ନେବାନି।
ମଗା, ଯା ମଗା ମଗା।
ବରା ଖାଇବି।
ହଁ, ଦିଅ ଦିଅ, ବରା ଦିଅ, ବରା ଦିଅ, ବରା। ବାଲେଶ୍ୱର ତ ଆମ ଘର, ସେଥିପାଇଁ ଆମର ଟିକେ ମୁଢ଼ି ପ୍ରିୟ। ଆଉ ଦିଅ। ଆଚ୍ଛା ଗାଇଜ, ଆମେ ଏବେ ଟିଫିନ କରୁଛୁ ଆଉ ଟିଫିନ କରିସାରିକି ଏଇଠୁ ବାହାରିବୁ। ଟିଫିନରେ ଆମେ ବରା, ତୁ କଣ ଖାଉଛୁ?
ପୁରୀ ତରକାରୀ।
ପୁରୀ ତରକାରୀ। ଭଲା ଖାଉଛି ପୁରୀ। ବଚ୍ଚା କଣ ଖାଉଛୁ?
Mutton, mutton.
ୟାକୁ ହିଁ ମଟନ ଦେଇଦେଲ ନା, ଆମେ ସବୁ ଖାଲି ବରା ଖାଉଛେ, ଇଏ ମଟନ ଖାଉଛୁ। ଟିଫିନ ଖିଆ ସରିଗଲା, ଏବେ ଆମେ ବାହାରିବୁ। ୱାଓ, ପୁରା ମସ୍ତ ହେଇଛି ଜାଗାଟା।
आएगा मजा।
ଏଇଠି ତ ପୁରା ଇଣ୍ଟରେଷ୍ଟିଂ ଲାଗୁଛି ନା ଭିଉଟା?
ଆରେ, ଜାଗା ମସ୍ତ ଦେଖାଯାଉଛି।
ମସ୍ତ ହେଇଛି ଭିଉ।
ଭଲ ଭଲ ଦେଖା ହଉନି? ଆଁ ଭଲା ଓଇ, ଜାଗାଟା ଭଲ ହେଇନି।
ବାପରେ ବାପ, ହଜିଗଲେ ସେମାନେ, ହଜିଗଲେ ସେମାନେ। କଣ ଅଛି, ମୋବାଇଲ ଗଳି ପଡିବ।
ନାଇଁ, ପୁରା ମୋବାଇଲ ଭଲସେ।
ରବେ, ଧରିନି, ଧୀରେ ଧୀରେ ଧରୁଛି। କେପଟେ?
ତାପରେ କୁଆଡେ ଯିବା?
ଏଠି ହାଣ୍ଡିଆ ବାଟ।
ଓଇ, ତାପରେ କୁଆଡେ ଯିବା?
ଦେଖ, ଏବେ ପଚାର ଏଠି।
ସିଧା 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 ସିଧା, ଚାଲ ଚାଲ।
ଓହ, ମନେ ପଡିଗଲା ପୁରୁଣା ଦିନ। ଏମିତି ଧାନ କାଟିକି ମୁଣ୍ଡରେ ମୁଣ୍ଡେଇକି ସବୁ ଯାଉଛନ୍ତି। ଏଇ ସାଇଡରେ ଗଛ, ପୁରା ରାସ୍ତାଟାକୁ ବହୁତ ସୁନ୍ଦର। ପାହାଡ଼ଟା ବି ଦେଖନ୍ତୁ, ଓ ମାଇ ଗଡ୍, ବହୁତ ସୁନ୍ଦର ହେଇଛି। ଏଇଠି ବୋଧେ ଗେଟ୍, ଏ ଭାଇ, ଗେଟ୍ ପଡିଛି ଏଇଠି ବୋଧେ ଗୋଟେକୁ। ହେଲା ନାଇଁ ନା, ଏଠି ପାର୍କିଂ ଏରିଆଟା, ଏଠି ପାର୍କ, ଗାଡ଼ି ପାର୍କ କରିବା ପାଇଁ। ଭାଇ, ଟିକଟ କାଟିବ ନା କ'ଣ? କେତେ ଟଙ୍କା? ଏଇଠି ପାର୍କ କରିକି ଯିବା ପାଇଁ ପଡିବ। ଆଉ ଏ ଗାଡ଼ି ନେଇପାରିବାନି?
ହବ ନା, ସେଇଠୁ ଏଇ ବାଟେ ଯିବା? କଣ ଚାଲି ଚାଲି?
ଗାଡ଼ି ନେଇଯିବେ ଯେ ସେଠି କଣ ଏଇ ଝଗଡ଼ା ଫଗଡ଼ା କଣ ହବ?
କଣ କହୁଛୁ?
ହଁ, ଫାଙ୍କା ଅଛି ଏବେ, ଏବେ ଯିବା। ଏଟା ଏଇ ଆମର ହ୍ୟାପି ନ୍ୟୁ ଇୟର ଟିକେ ଅଧିକା ଭିଡ଼ ହବ। ହଁ, ଏବେ ଫାଙ୍କା ଥିବ। ହେଲା, ଦେଖି ଦେଖି ଟିକଟଟା, ଦେଖି ଟିକଟଟା।
ରଖିଥିବ ଟିକେ।
20ରୁ 30।
ଏଇଠୁ କୁଆଡେ?
ଆମେ ଜାଣିବାର ଏବେ ଉପରକୁ ତଳକୁ ଯିବା। ହେସ୍, ଆମେ ତ ଡ୍ୟାମ୍ ପହଞ୍ଚିଗଲୁ, କିନ୍ତୁ ଏଇଠୁ କୁଆଡେ ଯିବୁ ଆମେ ଜାଣିପାରୁନୁ। ଡ୍ୟାମ୍ଟା ଆକ୍ଚୁଆଲି କୋଉଠି? ଏଠି ରୁହ ଭାଇ, ଆମେ ଚାଲି ଚାଲି ଯିବା। ଏ ଶଳା, ପଳେଇଗଲା ସେମାନେ। ଗାଡ଼ିର ପଇସା କାଚିଆ ଦେଇଛି, କିନ୍ତୁ ସେ ପଳେଇଗଲା। ସମସ୍ତେ ଏଠି ଦେଖି ନିଅନ୍ତୁ, ଯାନବାହନ ଧୀରେ ଚଲାନ୍ତୁ, ମଦ୍ୟପାନ ନିଷେଧ। ଏଠି ଆକ୍ଚୁଆଲି ମଦ୍ୟପାନ not allow. ଦେଖନ୍ତୁ ଆପଣଙ୍କ ସାମ୍ନାରେ ଡ୍ୟାମ୍। ଡ୍ୟାମ୍ ପାଖକୁ ଛାଡ଼ିବେନି ନା, ଏଠି ଗେଟ୍ରେ ଚାବି ପଡ଼ିଛି। ସାଳନ୍ଦୀ ୱାଚ୍ ଟାୱାର ଯିବା ତାପରକୁ।
ବେ କୁଆଡ଼େ ଗଲ ବେ ତୁମେ? ଏ ଶଳା, ମୁଁ ଉପରକୁ ଚାଲି ଯାଉଛି। ଏଇଠି ରହିକି ଦେଖିବା ଆଉ।
ଚାଲ, ସେ ତଳକୁ ବୁଲତେ ଯିବା। ଯିବୁ ନା ମୁଁ ନାଇଁ ସିଆଡେ ଯିବା, ଆଉ ସେ ତଳକୁ ଯିବା।
ସେ ତଳ ବାଟେ ସେଠି ସେଠି ରାସ୍ତା ଅଛି, ଆମେ ପଳେଇଲେ ନା ଯୋଉ ଟିକେଟ କାଟି ସେଇ ବାଟେ ଗଲେ ସେଇ ବାଟେ ଯିବା।
ତ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲୁ ସାଳନ୍ଦୀ ଡ୍ୟାମ୍, ଯୋଉଟାକି ହଦଗଡ଼ ନାମରେ ପରିଚିତ। ଆଉ ତାକୁ ସାଳନ୍ଦୀ ଡ୍ୟାମ୍ ବି କୁହନ୍ତି ଆଉ ହଦଗଡ଼ ବି କୁହନ୍ତି। ଏମିତି କିଛି ରହିଛି ତାର ଭ୍ୟୁ ଦେଖିପାରୁଥିବେ। ଏଇଟା ହଉଛି ଗେଟ୍ଟା, ଆଉ ସେପଟକୁ ଏଲାଉ ନାହିଁ, ଯେହେତୁ ଏଇଠି ଆମେ ବର୍ତ୍ତମାନ ଉପରେ ରହିକି ଆପଣଙ୍କୁ ଦେଖାଉଛୁ, ତ ଭିତରକୁ ଏଲାଉ ନାହିଁ, ଗେଟ୍ ଚାବି ପଡ଼ିଛି। ତ ଏଇଠି ରହିକି ଆପଣଙ୍କୁ ଦେଖାଉଛି ପୁରା ଭ୍ୟୁ। ମୋ ସହିତ ଆସିଛି ଭୋଲା, ଆସିଛି ଭୋଲା, ଆଉ ଆସିଛି କଚିଆ, କଚିଆ ମାନେ କାର୍ତ୍ତିକ, ସରି। ତ ଏଇଠି ଆମର ଆଉ ଜଣେ ଅଛନ୍ତି, ମୋ ସହିତ ଆସିଛନ୍ତି ବାପି। ଯାଇକି ଆମେ ଦୁଇଟା ବାଇକରେ ଚାରି ଜଣ ଆସିଥିଲୁ। ଏଇଠି ହିଁ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ପୁରା ଭ୍ୟୁଟା। ପାରୁଥିବେ, ଏମିତି କିଛି ଭ୍ୟୁ ରହିଛି, ବହୁତ ହି ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଏଇଟା ହଉଛି ଗେଟ୍ଟା। ଏଇଟା ହଉଛି ଗେଟ୍ଟା। ଗେଟ୍ ଏବେ ବନ୍ଦ ଅଛି।
ମାନେ ଏଇଠି ବୁଲତେ ଆସୁ।
ଜାଲ ଛଡା ହେଇଛି ନାଇଁ, ଏ ଜାଲ ଛଡା ହେଇଛି, ବିନ୍ଦା ଛଡା ହେଇଛି।
ହଁ।
ବିନ୍ଦା ଛଡା ହେଇଛି, କଣ ପକା ହେଇଛି ଆଉ।
ହୁଁ, ଜାଲ ଛଡା ଜାଲଟା।
ନା।